କୋଣାର୍କରେ ସାମାଜିକ ସଂଗଠନ ୟଙ୍ଗ ଇଣ୍ଡିଆ ଦ୍ୱାରା ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡିଆର ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ବିଶେଷଜ୍ଞ, ରେଡିଓ ପ୍ରସାରକ, ସାମ୍ବାଦିକ, ସମାଜସେବୀ, ଶିକ୍ଷାବିତ୍ ଆଦି ଯୋଗ ଦେଇଥିଲେ। ସମଗ୍ର ଏସିଆ ମହାଦେଶରେ ଏଭଳି ପ୍ରୟାସ କାର୍ଯ୍ୟରତ ସାମ୍ବାଦିକ ଏବଂ ଆଗାମୀ ଯୁବ ସାମ୍ବାଦିକମାନଙ୍କର ତାଲିମ ଓ ଦକ୍ଷତା ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ। ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡିଆ ପାଇଁ ସରକାରୀ ସ୍ତରରେ ଯଥାସମ୍ଭବ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିଶ୍ରୁତି ଦେଇଥିଲେ।
କରୁଛି। ଏଇଟା କେବଳ ଯେ ଲୋକମାନଙ୍କର ଭଏସକୁ ଆଗକୁ ଆଣିବ କେବଳ ସେଥିପାଇଁ ନୁହେଁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଜର୍ଣ୍ଣାଲିଜିମର ବିଭିନ୍ନ ଫର୍ମାଟ୍ରେ ଯେଉଁମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଏ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିଶ୍ଚିତ ଭାବରେ ତାଙ୍କର ରହିବ, ଟ୍ରେନିଂଠୁ ଆରମ୍ଭ କରି ସବୁ ତାଙ୍କୁ ଅପଗ୍ରେଡେସନ୍, ତାଙ୍କ ସ୍କିଲ୍ ରହିବ। ଏଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା ଗୋଟେ ଗାଇଡ଼ ଭାବରେ କାମ କରନ୍ତୁ ଏଠି ଯେଉଁମାନେ ସବୁ ଟ୍ରେନର ମାନେ ରହିବେ। ଏବଂ କେବଳ ଏଇଟା କାକଟପୁର, କୋଣାର୍କ ବା ପୁରୀ ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ମିଡ଼ିଆ ପ୍ରଫେସନାଲ୍ସ, ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଭାବରେ।
ଓଡ଼ିଶା ଗୋଷ୍ଠୀ ବେତାର ମହାସଂଘର ସଭାପତି ଏସ୍ ଏ ସଫିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ଭାରତୀୟ ଗୋଷ୍ଠୀ ବେତାର ମହାସଂଘର ଉପସଭାପତି ଡକ୍ଟର ଶିଶିର କୁମାର ଦାସ, ଆକ୍ସନ ଏଡ୍ର ସହ ନିର୍ଦ୍ଦେଶକ ଦେବବ୍ରତ ପାତ୍ର, ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସାର୍, ଏଠାରେ ତ ସାରିବାକୁ ଆମେ ଚେଷ୍ଟା କରୁଛୁ ଗୋଟେ ବର୍ଷ ଭିତରେ। ଏଇଟା G+2 structure ରହିଛି। ଏଥିରେ ଆମେ ବେସିକାଲି ଚେଷ୍ଟା କରୁଛୁ ନେଚର୍ ସହିତ ନେଚୁରାଲ୍ ମଟେରିଆଲକୁ ବ୍ଲେଣ୍ଡ କରିବା ପାଇଁ, ଯାହାର ଅର୍ଥ ହେଉଛି କି ଆମେ ସବୁଜିମା ଭିତରେ ଷ୍ଟୋନ୍ ଇନଫ୍ୟୁଜ୍ କରିକି ବିଲ୍ଡିଂ ତିଆରି କରିବୁ। ଏଥିରେ ଆପଣଙ୍କର ନିୟରଲି 100 ଲୋକଙ୍କୁ ଏକୋମୋଡେଟ୍ କରିବାର ବ୍ୟବସ୍ଥା ରହିଛି। ତା ସହିତ 200 ପିପଲଙ୍କ ପାଇଁ ଆପଣଙ୍କର କନଫରେନ୍ସ ହଲ୍ ରହିଛି, ବଡ଼ ବଡ଼ କ୍ଲାସରୁମ୍ସ ଅଛି ଏବଂ ଅଦର ଏମ୍ୟୁନିଟିଜ୍ ଅଛି।
ବରିଷ୍ଠ ସମାଜସେବୀ ଏବଂ ସାମ୍ବାଦିକ ୟଙ୍ଗ ଇଣ୍ଡିଆର ସଭାପତି ଏନ୍ ଏ ଶାହା ଅନସାରୀ ଏହି କେନ୍ଦ୍ରର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ତେଣୁ ଦେଶ ବିଦେଶରେ ଆମର ଯେଉଁ ଅଭିଜ୍ଞତା ଅଛି ଏବଂ ରାଜ୍ୟର ପ୍ରାୟ 27ଟି ରାଜ୍ୟରେ, ଦେଶର 27ଟି ରାଜ୍ୟରେ ଆମେ କାମ କରୁଛୁ କମ୍ୟୁନିଟି ମିଡ଼ିଆକୁ ନେଇକରି as a nodal agency of Ministry of Information Broadcasting। ତେଣୁ ଆମ ଅନୁଭୂତିକୁ ନେଇକରି ଆମେ ଦେଖିଲୁ ଏସିଆରେ ଏଭଳିଆ ଗୋଟେ ଅନୁଷ୍ଠାନର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଏ ପ୍ରକାର ଯୋଜନା କରାହେଇଛି। 2025 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ଏବଂ ଏଥିରେ ପ୍ରାୟ 100 ଜଣ ସାମ୍ବାଦିକମାନଙ୍କର ରହିବା ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ସେଣ୍ଟର ଏବଂ କନଭେନସନ୍ ହଲ୍, ସବୁ ପ୍ରକାର ସୁବିଧା ସୁଯୋଗ ଏଥିରେ ରହିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।